ଶାସ୍ତ୍ର କହୁଛି, ଅକ୍ଷୟ ତୃତୀୟା ଦିନ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଦେବତା ଓ ମୁନି ଋଷିମାନେ ହିଁ ପ୍ରଥମେ ଧରାବକ୍ଷରେ ଧାନ ବିହନ ବୁଣିଥିଲେ। ଫଳରେ ଆଜି ଚାଷୀ ତା କ୍ଷେତରେ ଅଖିମୁଠି ଅନୁକୂଳ କରିଥାଏ। ସେପଟେ ଆଜିଠାରୁ ଆରମ୍ଭ ହେବ ରଥକାଠ ଅନୁକୂଳ ନୀତି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥଖଳାରେ ରଥ ନିର୍ମାଣ ଅନୁକୂଳ କରାଯିବ। ଶ୍ରୀମନ୍ଦିରରେ ପୂଜା ଅର୍ଚ୍ଚନା ପରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ବିଜେ କରିବେ। ଶ୍ରୀମନ୍ଦିର ପ୍ରଶାସନ ଆଗରେ ତିନୋଟି ବାରଖୁଣ୍ଟିଆ ଧଉରା କାଠ ପ୍ରସ୍ତୁତ ରଖାଯାଇଛି। ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ। ଶ୍ରୀମନ୍ଦିରରୁ ବିମାନ ବଡ଼ଦାଣ୍ଡରେ ବିଜେ କରିବା ପରେ ରଥଖଳାରେ ବନଯାଗ ବିଧିରେ ପୂଜା ଅର୍ଚ୍ଚନା କରାଯିବ। ତାପରେ ବ୍ରାହ୍ମଣମାନେ କୁରାଡ଼ିରେ କାଠକୁ ଛୁଇଁବେ। ଏହାପରେ ଆରମ୍ଭ ହେବ ମହାପ୍ରଭୁଙ୍କ ଚଳିତ ବର୍ଷର ରଥ ନିର୍ମାଣ ବିଧି। ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ଓ ଚିତ୍ରକାରଙ୍କୁ ଶାଢ଼ୀ ବନ୍ଧାଯିବ। ରଥ ନିର୍ମାଣକୁ ନେଇ ଚଳଚଞ୍ଚଳ ହୋଇଉଠିଛି ରଥଖଳା। କୁହାଯାଏ, ଅକ୍ଷୟ ତୃତୀୟା ଦିନ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଦେବତା ଓ ମୁନି ଋଷିମାନେ ହିଁ ପ୍ରଥମ ଧରାବକ୍ଷରେ ଧାନ ବିହନ ବୁଣିଥିଲେ। ଫଳରେ ଆଜି ଚାଷୀ ତା କ୍ଷେତରେ ଅଖିମୁଠି ଅନୁକୂଳ କରିଥାଏ। ସେପଟେ ଆଜିଠାରୁ ଆରମ୍ଭ ହେବ ରଥକାଠ ଅନୁକୂଳ ନୀତି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥଖଳାରେ ରଥ ନିର୍ମାଣ ଅନୁକୂଳ କରାଯିବ। ଆଜି ଅକ୍ଷୟ ତୃତୀୟା ଏବଂ ଶାସ୍ତ୍ରରେ ମାନ୍ୟତା ରହିଛି, ଅକ୍ଷୟ ତୃତୀୟା ଦିନ ସତଯୁଗର ଆରମ୍ଭ ହୋଇଥିଲା। ଦେବତା ଓ ମୁନି ଋଷିମାନେ ହିଁ ପ୍ରଥମେ ଧରାବକ୍ଷରେ ଧାନ ବିହନ ବୁଣିଥିଲେ। ଫଳରେ ଆଜି ଚାଷୀ ମଧ୍ୟ କ୍ଷେତରେ ଅଖିମୁଠି ଅନୁକୂଳ କରିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲି ପ୍ରତିନିଧି ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ଜାଣିବାକୁ ଚାହିଁବୁ ଆଜି ଅକ୍ଷୟ ତୃତୀୟା କଣ ରହିଛି, ବର୍ତ୍ତମାନ ତାଜା ସୂଚନା ଆପଣ ପାଖରେ?
ସୁଦେଶନା, ପିପିଲି ଲକ୍ଷ୍ମୀନାରାୟଣପୁରରେ ଆମେ ପହଞ୍ଚୁ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଠାରୁ ଆସି ଅଖିମୁଠି ଅନୁକୂଳ କରନ୍ତି, ଯାହା ଅକ୍ଷୟ ତୃତୀୟାର ପରମ୍ପରା ଅଛି। ରାଜ୍ୟର ମୁଖିଆ ହିସାବରେ ସେ ଏଠାରେ ରାଜ୍ୟସ୍ତରୀୟ କୃଷି ମହୋତ୍ସବର ଯେଉଁ ଉତ୍ସବ ହୁଏ, ଏଠାରୁ ଅଖିମୁଠି ଅନୁକୂଳ ହୁଏ। ଆଜିଠାରୁ ଚାଷ କାର୍ଯ୍ୟ ଆରମ୍ଭ ହେବ। ଯେଉଁ କୃଷକ ଓ କୃଷି ସଶକ୍ତିକରଣ ବିଭାଗ କରିଛନ୍ତି ସେ ଆଉ ସେଠି କିପରି ଚାଷୀମାନଙ୍କର ହିତ ପାଇଁ ଚାଷୀମାନଙ୍କର ଉନ୍ନତି ହୋଇପାରିବ, ସେ ନେଇ ଆଜିଠାରୁ ରାଜ୍ୟ ସବୁ ସମୟରେ ଗୋଟେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ କରାଯାଇଥାଏ ଓଡ଼ିଶାରେ এই ଅକ୍ଷୟ ତୃତୀୟା ଦିନ। ତେଣୁ ଏସବୁ ଏହାର ଗୋଟେ ବହୁତ ମହାତ୍ମ୍ୟ ରହୁଛି। ଆଜିଠାରୁ ରଥ କାଠ ଅନୁକୂଳ ମଧ୍ୟ ଆରମ୍ଭ ହୁଏ, ରଥ କାଠ କାର୍ଯ୍ୟ ନିର୍ମାଣ କାମ ଆରମ୍ଭ ହୁଏ, ତା ସହ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ରହିଛି। ଏଠି ମଞ୍ଚ ପୁରା ପ୍ରସ୍ତୁତ ହେଇ ରହିଛି। 9:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଲକ୍ଷ୍ମୀନାରାୟଣପୁରରେ ପହଞ୍ଚିବେ, ଅଖିମୁଠି ଅନୁକୂଳ କରିବେ। ଚାଷୀଙ୍କ ପାଇଁ କ'ଣ ହିତ ରହିଛି, ଚାଷୀଙ୍କ ପାଇଁ ଯଦି କିଛି ନୂଆ ଯୋଜନା ତା ସମ୍ପର୍କରେ ମଧ୍ୟ କହିବେ। ଯେଉଁଥିପାଇଁ ସୁରକ୍ଷାର ବିଶେଷ ଯାଞ୍ଚ କରାଯାଇଛି। ସୁରକ୍ଷା ଅଧିକାରୀମାନେ ତନଖି ତନଖି ଯାଞ୍ଚ କରୁଛନ୍ତି କିପରି ଭାବେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ କୌଣସି ପ୍ରକାର ଢିଲା ନ ହୁଏ। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ଅନେକ ଏଠି ନିମନ୍ତ୍ରିତ ଅତିଥି ଅଛନ୍ତି, ଯେପରି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗରୱାଲ, ତା ସହ ମାନ୍ୟବର କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ, ବିଧାୟକ ଉମାକାନ୍ତ ସାମନ୍ତରାୟ, ମାନ୍ୟବର ସାଂସଦ ଜଗତସିଂହପୁର କୁଳମଣି ସାମଲ, ସଞ୍ଜୟ ଦାସ ବର୍ମା ଖାଦ୍ୟ ଯୋଗାଣ ମନ୍ତ୍ରୀ, ପ୍ରଦୀପ ମହାରଥୀ ଯିଏ ସ୍ଥାନୀୟ ବିଧାୟକ ସହ ଅଛନ୍ତି କୃଷି ମନ୍ତ୍ରୀ, ଓ ତା ସହ ସମୀର ଦାସ ନିମାପଡ଼ା ବିଧାୟକ ଯିଏକି ପୁରୀ ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ଓ ମନୋଜ ଆହୁଜା ଅଛନ୍ତି ଯିଏକି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଅଛନ୍ତି। ଏ ସମସ୍ତଙ୍କୁ ନେଇ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଯେଉଁ ଚାଷ କାର୍ଯ୍ୟ ହୁଏ ଚାଷୀଙ୍କ ପାଇଁ ଅନୁକୂଳ ଆଜିଠାରୁ ଆପଣ ଆଉ ଗୋଟେ ସ୍ଥାନ ଦେଖିବାକୁ ଚାହୁଁଛୁ ଯେଉଁଠି ଅଖିମୁଠି ଅନୁକୂଳ ହେବ, ସେଠି ରୀତିନୀତି ଅନୁସାରେ, ପାରମ୍ପରିକ ରୀତିନୀତି ଅନୁସାରେ ସେଠି ପୁରୋହିତ ମାନେ ବସିଛନ୍ତି। ଗୋଟେ ଅନୁକୂଳ କାର୍ଯ୍ୟ ଆରମ୍ଭ ହେବ, ଅଖିମୁଠି ଅନୁକୂଳ କାର୍ଯ୍ୟ ଆରମ୍ଭ ହେବ। ତାପରେ ଯେଉଁଠି ଟ୍ରାକ୍ଟର ରଖାଯାଇଛି ତାକୁ କୃଷିମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତ ତାକୁ ଗୋଟେ ଚଲେଇବେ, ଯେପରି ରୀତିନୀତି ଅନୁସାରେ ଅକ୍ଷୟ ତୃତୀୟା ହୁଏ। ଏହି ସରକାରୀ ଦିବସରେ ମଧ୍ୟ ସେଇ ଅନୁସାରେ ଅକ୍ଷିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଥିବେ ଗୋଟେ ବିଲ ପୁରା ନିଆଯାଇଛି, ସେଠାରେ ପ୍ରତିବର୍ଷ ଭଳିଆ କୃଷିମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ଆସି ରୀତିନୀତି ଅନୁସାରେ ଯେପରି ଚାଷ କାର୍ଯ୍ୟ ଆରମ୍ଭ ହୁଏ। ଏଠି ଟ୍ରାକ୍ଟର କଥା କୁହାଯାଉଛି, ପୁରାଣ ପୂର୍ବରୁ ବଳଦ ହଳ ଲଙ୍ଗଳରେ କରାଯାଉଥିଲା, ଏବେ ଯେପରି ବୈଷୟିକ ଜ୍ଞାନକୌଶଳ ବଢ଼ିଛି, ତା ସହ ଟ୍ରାକ୍ଟରକୁ ଦେଖୁଥିବେ, ଟ୍ରାକ୍ଟର ଚଲେଇବେ। ଚାଷ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ଚାଷୀ କୂଳର କିପରି ହିତ ହୋଇପାରିବ, ଯେଉଁ ଚାଷୀ କୂଳକୁ ନେଇ ବିଗତ ଦିନରୁ ଆମେ ଦେଖି ଆସୁଛୁ ଚାଷୀ ଆତ୍ମହତ୍ୟା କୁହନ୍ତୁ, ଚାଷୀମାନେ ଅଭାବରେ ରହିଛନ୍ତି, ଅନେକ ପ୍ରସଙ୍ଗ ଉଠୁଛି, ସେ ସବୁ କିପରି ଭାବେ ଦୂର ହୋଇପାରିବ, ଗୋଟେ ଚାଷୀ କୂଳର ଉନ୍ନତି ହୋଇପାରିବ। କାରଣ ଏହି ଚାଷୀକୁ ନେଇକି ହିଁ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ତାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୃଷ୍ଠଭୂମି ରହିଛି ଦେଶରେ ଗୋଟେ ଚାଷୀ କୂଳକୁ ନେଇକି। ଆଉ ସେ ନେଇ ଗୋଟେ ଏଇ ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ ଚାଷ କାର୍ଯ୍ୟ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ଏଠି ଅଖିମୁଠି ଅନୁକୂଳ କରିବେ। ଯେଉଁ ଚାଷ ଆଉ ଏଠି ଯେଉଁ ସବୁ ଷ୍ଟଲ୍ ପଡ଼ିଛି, ସେଠି ଚାଷର ନୂଆ ଜ୍ଞାନ କୌଶଳ ପ୍ରଣାଳୀ ତା ସମ୍ପର୍କରେ ମଧ୍ୟ ଗୋଟେ କର୍ମଶାଳା ଭଳିଆ ଅଛି। ସେମାନେ ଅବଗତ କରାଇବେ ଚାଷୀମାନଙ୍କୁ, ଯେଉଁମାନେ ଏଠି ତାଙ୍କର ଏଇ ଚାଷ କାର୍ଯ୍ୟ ଏବେଠୁ ଧାନ ଅମଳ ସବୁ କାର୍ଯ୍ୟ ଆରମ୍ଭ କରିବେ। ତେଣୁ ସବୁ ନୂତନ ଜ୍ଞାନ କୌଶଳ, ନୂତନ ଭାବେ ଯାହା ସବୁ ଆସିଛି ଚାଷୀଙ୍କ ପାଇଁ ସବୁ କାର୍ଯ୍ୟକ୍ରମ, ନୂତନ ନୂଆ ବୈଷୟିକ ଜ୍ଞାନ କୌଶଳ, ନୂଆ ଇକ୍ୱିପମେଣ୍ଟ ଯେଉଁ ସବୁ ଆସିଛି ତାର କିପରି କାର୍ଯ୍ୟ କରିପାରିବେ, ଏ ସବୁକୁ ନେଇ ଗୋଟେ ବିସ୍ତୃତ ଭାବେ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ସେ ଆସି ଅଖିମୁଠି ଅନୁକୂଳ କରିବେ, ହୁଏତ ଚାଷୀମାନଙ୍କ ପାଇଁ କିଛି ଘୋଷଣା ମଧ୍ୟ କରିପାରନ୍ତି। ବିଗତ ଦିନରୁ ଆମେ ଦେଖି ଆସୁଛୁ ଯେ ଚାଷୀ ମୃତ୍ୟୁ ରିପୋର୍ଟକୁ ନେଇ ଯେଉଁପରି ଗୋଟେ ପରିହାସ ହେଉଥିବା ଅଭିଯୋଗ ଉଠୁଛି, ବିଧାନସଭାରେ କୁହନ୍ତୁ, ବିଧାନସଭା ବାହାରେ କୁହନ୍ତୁ, ଓ ପଶ୍ଚିମ ଓଡ଼ିଶା ଯେଉଁଠିକି ଚାଷୀ କୂଳକୁ ଅଧିକାଂଶ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସେ ଚାଷର ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ ତାହା ମିଳିପାରେ ନାହିଁ। ଏସବୁକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ବୋଧନ ମଧ୍ୟ ରଖିପାରନ୍ତି ଏହି ଚାଷୀ କୂଳ ପାଇଁ, ଯାହାକୁ ନେଇ ଆମ ଯାହା ଉପରେ ସମ୍ପୂର୍ଣ୍ଣ ଜାତି ନିର୍ଭରଶୀଳ ଓ କିପରି ଭାବେ ନୂଆ ଜ୍ଞାନ କୌଶଳରେ ଚାଷୀମାନେ କମ୍ କ୍ଷତି ସହି, କ୍ଷତି ନ ହେଲେ ମଧ୍ୟ ସେମାନେ କରିପାରିବେ, ନୂଆ ଜ୍ଞାନ କୌଶଳ ସହିତ ତାଙ୍କର ଅବଗତ କରାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷିମନ୍ତ୍ରୀ ଏଇ ଅକ୍ଷୟ ତୃତୀୟା ଉତ୍ସବରେ, ଏଇ ରାଜ୍ୟସ୍ତରୀୟ କୃଷକ ଦିବସ ଉତ୍ସବରେ ସେ ନେଇ ଗୋଟେ ବଡ଼ ଅଭିବାଦନ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଦେଶନା।
ତେବେ ପ୍ରିୟପ୍ରୀତମ, ଜାଣିବାକୁ ଚାହିଁବୁ ଚାଷୀଙ୍କ ପାଇଁ ଆଜି ଚାଷୀଙ୍କୁ ନେଇ କିଛି ସ୍ୱତନ୍ତ୍ର ଯୋଜନାର ବି ଘୋଷଣା ମଧ୍ୟ ହୋଇପାରେ କି, କିଛି ସୂଚନା ରହିଛି ସେ ସମ୍ପର୍କିତ?
ଦେଖନ୍ତୁ ସୁଦେଶନା, ଯେପରି ମୁଁ କହୁଥିଲି ଯେ ଚାଷୀ କୂଳକୁ ନେଇ ଚାଷୀଙ୍କର ନୂଆ ଜ୍ଞାନ କୌଶଳକୁ ନେଇ ଅନେକ କଥା ଅବଗତ କରାଯାଇପାରେ। ମୁଁ ହୁଏତ ମୁଖ୍ୟମନ୍ତ୍ରୀ କିଛି ନୂଆ ଘୋଷଣା ମଧ୍ୟ କରିପାରନ୍ତି ଚାଷୀ କୂଳ ପାଇଁ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ଚାଷୀ କୂଳ, ଏଇ ଚାଷୀ କୂଳ କିପରି ଭାବେ ତାଙ୍କ ଉନ୍ନତି ହୋଇପାରିବ, ଯେଉଁ ସବୁ ଯୋଜନା ଉଠିଛି ଯାହାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ସେସବୁ କିପରି ସୁଚାରୁ ଭାବେ ତୁଲେଇ ପାରିବେ, ଚାଷୀ କୂଳ ପାଖକୁ ପ୍ରକୃତରେ ଯେଉଁ ସବୁ ଯୋଜନା ଅଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ଏସବୁ କିପରି ଭଲ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିପାରନ୍ତି କି କ'ଣ କରିପାରନ୍ତି। ୟା ଭିତରୁ ଆହୁରି ଅନେକ ଦିଗ ରହୁଛି। ଆମେ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଚାଷୀ କୂଳ କଥା ଉଠୁଛି ତାଙ୍କର କିପରି ଉନ୍ନତି ହୋଇପାରିବ, ତାଙ୍କୁ ନୂତନ ଜ୍ଞାନକୌଶଳ ସାଙ୍ଗରେ କିପରି ଅବଗତ କରାଯାଇପାରିବ, ଏସବୁକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ବିଶେଷ ଉଦ୍ବୋଧନ ଦେଇପାରନ୍ତି, କିଛି ଗୋଟେ ଘୋଷଣା ମଧ୍ୟ କରିବାର ସମ୍ଭାବନା ରହିଛି। ଆଉ ଏଠି ସବୁଠୁ ବଡ଼ କଥା ହେଉଛି ଯେ ପ୍ରତିବର୍ଷ ଏହି ଲକ୍ଷ୍ମୀନାରାୟଣପୁରରୁ ଆରମ୍ଭ ହୁଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଜ୍ୟର ମୁଖିଆ ହିସାବରେ ରାଜ୍ୟସ୍ତରୀୟ କୃଷି ଦିବସରେ ଏଠି ଅଖିମୁଠି ଅନୁକୂଳ କରନ୍ତି ଓ ତାପରେ ରାଜ୍ୟରେ ଯେଉଁ ଚାଷ କାର୍ଯ୍ୟ ଆରମ୍ଭ ହୁଏ, ଏଇଠୁ ସେ ଚାଷୀମାନଙ୍କ ନିମନ୍ତେ ଅନେକ ଯୋଜନାର ଘୋଷଣା କରିଥାନ୍ତି। ଅନେକ ଷ୍ଟଲ୍ ମଧ୍ୟ ପଡ଼ିଛି ରାଜ୍ୟ ସରକାରଙ୍କର, ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ସେସବୁ ଷ୍ଟଲ୍ରେ ପ୍ରତି ବିଭାଗ ଯେଉଁ ସବୁ କୃଷି ବିଭାଗ
ସମସ୍ତ ସୂଚନା ପାଇଁକି ଧନ୍ୟବାଦ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପିପିଲିରୁ ଆମ ପ୍ରତିନିଧି ପ୍ରିୟପ୍ରୀତମ, ଯିଏ ଅଧିକ ସୂଚନା ଦେଉଥିଲେ। ଅକ୍ଷୟ ତୃତୀୟା ନେଇକି ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ହେବ ଲକ୍ଷ୍ମୀନାରାୟଣପୁରରେ ଏବଂ ସକାଳ 9:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଅନ୍ୟ ନେତା ମଧ୍ୟ ପହଞ୍ଚିବେ। ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ କାର୍ଯ୍ୟକ୍ରମରେ।